ପିଲାମାନେ, ସପ୍ତମ ପିଲାମାନେ, ତୁମର ପାଇଁ ରିଅଲ୍ କୋଶ୍ଚିନ୍ ଆସିଯାଇଛି। ପିଲାମାନେ, ଭଲସେ ଦେଖିଦିଅ ଏବଂ ଏହାର ଆନ୍ସର୍ ମଧ୍ୟ ତୁମେ ଚାହିଁଲେ ମୋତେ କମେଣ୍ଟରେ ମାଗିପାରିବ ଏବଂ କହିଦେଉଛି ମଧ୍ୟ। ଭଲସେ କରିକି ଯିବ, ଯାହାଫଳରେ କ'ଣ କରିବ ତୁମେ ଭଲ କରିକି କୋଶ୍ଚିନ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରି କହିଦିଅନ୍ତୁ କି କୋଶ୍ଚିନ୍ ପଢ଼ୁଛି ଏବଂ ତୁମେ କ'ଣ କରିବ, ଲାଇକ୍ କରି ସେୟାର କରିବ, ଯାହାଫଳରେ ମୋର ବି ମଧ୍ୟ ସବସ୍କ୍ରାଇବର ବଢ଼ିବ। ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1ରୁ 5 ନମ୍ବର ଦେଇଛି। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ଡ୍ୟାସ୍ କୁହାଯାଏ ନା ବାୟୁମଣ୍ଡଳ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ଡ୍ୟାସ୍ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶିଳାରେ ନା ତିନୋଟି ଶିଳାରେ। କୋର୍ ଆଉ କ'ଣ ମେଣ୍ଟାଲ ଏସବୁ କରାଯାଇଛି। ଓଜୋନ ଗ୍ୟାସ୍ ଡ୍ୟାସ୍ ସ୍ତରରେ ଅଛି। ଦେଖ, ଓଜୋନ ଗ୍ୟାସ୍ କେଉଁଥିରେ ଅଛି? ଓଜୋନ ଗ୍ୟାସ୍ କେଉଁଥିରେ ଅଛି ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ତିନିଟା ଦେଇଛି, ଥର୍ମୋସ୍ଫିୟର ଦେଇଛି, ଚାରିଟା ଦେଇଛି। ତାହେଲେ ଟ୍ରପୋସ୍ଫିୟରରେ ହିଁ କ'ଣ ଅଛି? ଓଜୋନ ଗ୍ୟାସ୍ର ସ୍ତର ଅଛି। ତାପରେ ଦେଖ, ଟ୍ରପୋସ୍ଫିୟର ଠିକ୍ ଉପରକୁ ଗୋଟେ ଥାଏ ଟ୍ରପୋପୋଜ ଯେଉଁ ନାମକ, ସେଇ ଜାଗାରେ ହିଁ ଥାଏ। ତାପରେ ଦେଖ, ଯିବା ତାପରୁ 4 ନମ୍ବର କ୍ୱେଶ୍ଚିନ୍ ଯିବା। ପୃଥିବୀର ସାଗର ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ କିଏ? ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ପିଲାମାନେ ଆନ୍ସର କରିବ। ଡ୍ୟାସ୍ ଅଞ୍ଚଳ ବେଦୁଲୁନ ଜାତିର ଅଧିବାସୀ ଦେଖାଯାଆନ୍ତି। ଥର ମରୁଭୂମି, ସାହାରା ମରୁଭୂମି, ପାମ୍ପସ୍ ଆଉ ଶୀତଳ ମରୁଭୂମି। ପିଲାମାନେ ଦେଖ, ଏଟା ପୁରା ରିଅଲ କ୍ୱେଶ୍ଚିନ୍। ପିଲାମାନେ କୋଡ଼ ଅନୁସାରେ ପୁରା ଦେଖ, ଭଲସେ ଦେଖ, ନହେଲେ ଜାଣିପାରିବ ନାହିଁ। ଦେଖ ଭଲସେ। ତ ଦେଇଛି, ପ୍ରଥମ ଯୋଡ଼ିର ସମ୍ପର୍କକୁ ଦ୍ୱିତୀୟ ଯୋଡ଼ି ଦେଖି ପରବର୍ତ୍ତୀ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ। ପବନ କ'ଣ ଦିଗବାରେଣୀ ଯନ୍ତ୍ର ହେଲା କ'ଣ? Wind van. ସେମିତି ପବନର ବେଗ ମାପ ଯନ୍ତ୍ର ସ୍ପିଡୋମିଟର କି କ'ଣ ଦେଖିବ। ପିଲାମାନେ ଆନ୍ସର ନିଜେ ବହିରୁ ଖାତାରୁ ବାହାର କର, ଏମବିଡି ବାହାର କର। ଆଉ ବହୁତ କମ୍ ସମୟ ଯେହେତୁ ଅଛି, ମୁଁ ଆଉ ଆନ୍ସର ବାହାର କରି ତୁମକୁ ଦେବାକୁ ଟାଇମ୍ ନ ହୋଇଥିବାରୁ ମୁଁ ଯାହା ଯେତିକି ଅଛି ମୁଁ ତୁମକୁ ଜଣାଇ ଦେଉଛି। ତା ଦେଇ କ୍ରାନ୍ତି ଚିହ୍ନିତ ଅରଣ୍ୟ ହେଉଛି କ'ଣ? ମେହେଗାନି। ସେମିତି ଜୁଆରି ଅରଣ୍ୟ ଡ୍ୟାସ୍, ସିଆଲ, ସିଲିକା ଓ ଆଲୁମିନା ସୀମା ଡ୍ୟାସ୍। ସ୍ଥଳ ଭାଗରେ ତିନି ପାର୍ଶ୍ୱ ଜଳଭାଗ ବିସ୍ତୃତ। ଉପଦ୍ୱୀପ ଜଳ ଭାଗର ତିନି ପାର୍ଶ୍ୱ ସ୍ଥଳ ଭାଗ ବେଷ୍ଟିତ। ଶୀତଳ ସାମୁଦ୍ରିକ ସ୍ରୋତ କ'ଣ ଦେଇଛି? ଲାବ୍ରାଡର ସ୍ରୋତ, ଉଷ୍ମ ସାମୁଦ୍ରିକ ସ୍ରୋତ କ'ଣ ହେବ? ତାପରେ ଦେଖ, ଆମେ ଏଇଟା ପଢ଼ିଲେ। ତାପରେ ଯିବା ଏକ ପଦରେ ପ୍ରକାଶ କର। ଦେଖ, ଏଠି ଏକ ପଦରେ ପ୍ରକାଶ କର ଦେଇଛି। ପ୍ରଶ୍ନ ନମ୍ବର 11ରୁ 15। ଅର୍ଦ୍ଧ ତରଳ ମାଗମାରୁ ଡ୍ୟାସ୍ ସୃଷ୍ଟି ମାନେ କ'ଣ ସୃଷ୍ଟି ହୋଇଥିବା ଶିଳାକୁ ଡ୍ୟାସ୍ କହନ୍ତି। କି ଶିଳା କହନ୍ତି ନା ଆଗ୍ନେୟ ଶିଳା ବା ମ୍ୟାଗ୍ନେଟାଇଟ୍ କହନ୍ତି ମଧ୍ୟ। ବନ୍ୟା ସମୟରେ କ୍ଷୁଦ୍ର କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଉଥିବା ନଦୀ ବାଙ୍କକୁ କ'ଣ କହନ୍ତି? ଅଶାଖ। ଦକ୍ଷିଣ ଗୋଲାର୍ଦ୍ଧ କହନ୍ତି। ଦକ୍ଷିଣ ଗୋଲାର୍ଦ୍ଧର ବିସ୍ତୀର୍ଣ୍ଣ ଜଳରାଶି ଉପରେ ପ୍ରବଳ ବେଗର ପ୍ରବାହିତ ବାୟୁ। କୌଣସି ଅଞ୍ଚଳର ଗ୍ରାମ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ରହିଥିବା ଜନବସତି କ'ଣ କହନ୍ତି? ସଘନ ଜନବସତି। ତା ଦକ୍ଷିଣ ଗୋଲାର୍ଦ୍ଧ ପଢ଼ିଲେ, କୌଣସି ଅଞ୍ଚଳ ପଢ଼ିଲେ ଗ୍ରାମ ଗୁଡ଼ିକ। ତାପରେ ଦେଖ କ'ଣ ଅଛି ନା ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ କ'ଣ ଦେଇଛି? ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ର। ତାପରେ ଦେଖ ସବୁ ଏକ ମାର୍କିଆ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ପିଲାମାନେ ଦେଖିନିଅ। ଏହି କ ସ୍ତମ୍ଭର ଶବ୍ଦ ଗୁଡ଼ିକ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ମିଳନ କର। ସାହାରା ଦେଇଛି ପିଲାମାନେ ଦେଖ, ସାହାରା ମଧ୍ୟ ଦେଇଛି ଆଉ ଇଣ୍ଟରନେଟ୍ ଦେଇଛି, ସରଳ ବର୍ଗୀୟ ଅରଣ୍ୟ ଦେଇଛି, ବା କ'ଣ ବାଲୁକା ସ୍ତୂପ ଦେଇଛି। ବାଲୁକା ସ୍ତୂପ ହେଉଛି କ'ଣ? ବାଲୁକା ସ୍ତୂପ କ'ଣ କହନ୍ତି? ସିଡାର। ଆଉ ସବୁ ତୁମେ ଟାଣିବ। ତାପରେ ଦେଖ, 12 ନମ୍ବର ପରେ, 12 ନମ୍ବର ପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଶ୍ନ 17ରୁ 19 ପର୍ଯ୍ୟନ୍ତ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ୍ରାନ୍ତୀୟ ତୃଣଭୂମି। କ୍ରାନ୍ତୀୟ ତୃଣଭୂମି ଉଭୟ ଗୋଲାର୍ଦ୍ଧ 10 ଡିଗ୍ରୀ 25 ଡିଗ୍ରୀ ସୀମାରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ଆଫ୍ରିକାର ସୁଦାନ ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାରେ ଏହି ତୃଣଭୂମି ନଦୀ ଦେଖାଯାଇଥାଏ। ତାପରେ ଦେଖ 18 ନମ୍ବର, ରଙ୍ଗ ପରାପ୍ତିକରଣ ନା ରଙ୍ଗ କ'ଣ ଦେଇଛି? ରଙ୍ଗ ପରାପ୍ତିକରଣ ଏଠି ଦେଖିବ, ପଢ଼ିବ ଏବଂ ଲେଖିବ। ରଙ୍ଗର ଘନତ୍ୱ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ କ'ଣ ଭୂମିରୂପ ପ୍ରଦର୍ଶନ କ'ଣ ପଦଚିତ୍ରକୁ ରଙ୍ଗ ପରାପ୍ତିକରଣ କୁହାଯାଏ। ପଢ଼ିବ ପିଲାମାନେ। ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ। ତା ଦେଇଛି କ'ଣ ପ୍ଲାଙ୍କଟନ୍। ପ୍ଲାଙ୍କଟନ୍ ଏଠି ଲେଖିବ, ଶୀତଳ ସାମୁଦ୍ରିକ ସ୍ରୋତ, ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ମ ସ୍ରୋତ ମିଳନ ସ୍ଥଳରେ କ'ଣ ହେଇଥାଏ? ଜାତୀୟ ଉଦ୍ଭିଦ ବହୁଳ ପରିମାଣର ଜମା ହୁଏ। ତା ପ୍ଲାଙ୍କଟନ୍ ମାଛମାନଙ୍କ ଏଇ କ'ଣ ପ୍ରକୃତ ଖାଦ୍ୟ, ଜୁ ପ୍ଲାଙ୍କଟନ୍ ଯେଉଁଟା ଆମେ କହନ୍ତି।
ଭୌଗୋଳିକ କାରଣ ଦର୍ଶା ପ୍ରଶ୍ନ 20ରୁ 22। ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ପିଲାମାନେ ପଢ଼ିବ ଏବଂ ଲେଖିବ। ଦେଖ ପିଲାମାନେ, ପଢ଼ିବ ଏବଂ ଲେଖିବ। ତାପରେ ଦେଖ, ଭୌଗୋଳିକ କାରଣ ଦର୍ଶା ପଢ଼ିଲେ ଆମେ। ତାପରେ ଦେଖ, ଆନ୍ସର 21 ନମ୍ବର କ'ଣ ଅଛି? 21 ନମ୍ବର, ନିରକ୍ଷୀୟ ଅଞ୍ଚଳ ଅରଣ୍ୟ ପରାଗପୁଷ୍ଟ ଲତାଜାତୀୟ ଉଦ୍ଭିଦ ବେଶୀ ଦେଖାଯାଆନ୍ତି। ଆନ୍ସର ଏଠି ଅଛି। ଆନ୍ସର ପୁରା ଭଲସେ ପଢ଼ ଏବଂ କର। 21 ନମ୍ବର ପରେ 22 ନମ୍ବର ଯିବା। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ କାହିଁକି? କାରଣ ଏଇଟା ସମୁଦ୍ର କୂଳରେ ରହୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଜଳବାୟୁ, ସ୍ଥଳବାୟୁ ଅନୁଭୂତ ହୁଏ। କ'ଣ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର କୂଳ ଅପେକ୍ଷା ଶୀଘ୍ର ଗରମ ହୁଏ। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ ନମ୍ବର 23ରୁ 25 ପର୍ଯ୍ୟନ୍ତ। 23, ଦୈନିକ ଭାବ ସୂଚନା ଓ ସ୍ୱଳ୍ପ ଭାବି ସୂଚନା। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ ପଢ଼ିଲେ। ପାର୍ଥକ୍ୟ ଦର୍ଶା ଦେଖ, 23ରୁ 25 ହେଲା ପାର୍ଥକ୍ୟ ଦର୍ଶା। ଭଲସେ ଏଠି ପଢ଼ ଏବଂ କର। ଦେଇଛି ଦୈନିକ ଭାବେ ଭାବି ସୂଚନା ଏବଂ ସ୍ୱଳ୍ପ ଭାବ୍ୟ ସୂଚନା। ଦେଖ, ଏଠି ଦେଇଛି ସ୍ଥାନୀୟ ବାୟୁ ପ୍ରବାହ ଏବଂ ଆକସ୍ମିକ ବାୟୁ ପ୍ରବାହ। ପିଲାମାନେ ଏଠି କରିବ ପୁରା ସ୍ଥାନୀୟ ବାୟୁ ଆଉ ଆକସ୍ମିକ ବାୟୁ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଲେଖିବ। ଟ୍ରପୋସ୍ଫିୟର ଏଠି ଅଛି। ଟ୍ରପୋସ୍ଫିୟର କାହାକୁ କୁହନ୍ତି, ଷ୍ଟ୍ରାଟୋସ୍ଫିୟର କାହାକୁ କୁହନ୍ତି? 12 କିମି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ, 50 କିମି ପର୍ଯ୍ୟନ୍ତ ଏଇଟା ବିସ୍ତୃତ ହୋଇଥାଏ, ଲେଖିବ। ତାପରେ ଦେଖ, ପରିବେଶ ପ୍ରଦୂଷଣ ରୋକିବା ପାଇଁ କି ପଦକ୍ଷେପ ନିଆଯାଇପାରିବ କିମ୍ବା ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଚାରୋଟି ମୁଖ୍ୟ ଭୂମି ଉପରେ ବିଶେଷତ୍ୱ ବର୍ଣ୍ଣନା କର। ପିଲାମାନେ ଦେଖ, ଏଠି ପାହାଡ଼ ବା ପର୍ବତ, ମାଳଭୂମି, ଉପତ୍ୟକା, ଗିରିପଥ। 27, ଶୈଳ ତକ୍ଷେପ ବୃଷ୍ଟିପାତ କିଭଳି ହୋଇଥାଏ, ଚିତ୍ର ସହ ବୁଝାଅ। ଦେଖ, ଏଠି ପୁରା ଭଲସେ ଅଛି, ଭଲସେ ଚିତ୍ର ଅଛି, ପଢ଼ିକି କରିବ ପିଲାମାନେ, ଭଲସେ ଦେଖ। ପ୍ରଦତ୍ତ ଭାରତରେ ଏସବୁ କୋଉଠି ଦେଇଛି? ଛତ୍ରପତି ଶିବାଜୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ପାର୍କ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ପାର୍କ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପାର୍କ। ପିଲାମାନେ, 28 କୋଉଠି? ମହାରାଷ୍ଟ୍ର ଛତ୍ରପତି। 29 ହେଉଛି ଉତ୍ତରପ୍ରଦେଶ ବା ଦିଲ୍ଲୀ, ଯେଉଁଟା ଆମର ଦିଲ୍ଲୀରେ ଯାଉଛି ଆମର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 30 ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଖ, ଏଠି ପିଲାମାନେ ଲେଖା ହେଇଛି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର, ଏଠି ଛତ୍ରପତି ଶିବାଜୀ ଦେଇଛି। ପିଲାମାନେ ଭଲସେ କରିବ। ଦେଖ, ତୁମ କୋଶ୍ଚିନ୍ ଥିଲା ସପ୍ତମ ଶ୍ରେଣୀର କୋଶ୍ଚିନ୍। ପିଲାମାନେ ଭଲସେ ଦେଖିନିଅ, ଆରାମସେ ଭଲସେ ପଢ଼ିକି ଯାଅ ଏବଂ କରିକି ଆସ। ଦେଖ, ଏଇଟା ଅଷ୍ଟମ ଶ୍ରେଣୀ ମୁଁ ଦେଇଛି, ପ୍ରୋଭାଇଡ଼ କରିଦେଇଛି। ଏଇଟା ସପ୍ତମ ଶ୍ରେଣୀ। ପିଲାମାନେ, ଯାହାର ବି ଦରକାର, ଯାହାର ବି ଯେଉଁ ଇଏ ଦରକାର, ତୁମେ ମୋତେ କହିପାରିବ। ମୁଁ ତାକୁ ରିଅଲ୍ କୋଶ୍ଚିନ୍ ଚେଷ୍ଟା କରିବି ଡିଷ୍ଟ୍ରିକ୍ଟ ୱାଇଜ୍ ଆଣିବା ପାଇଁ। ବହୁତ ମୁଁ ଚେଷ୍ଟା କରୁଛି। ତୁମକୁ ଯଦି କୋଶ୍ଚିନ୍ ମିଳିବ, ମୁଁ ନିଶ୍ଚିତ ଭାବରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଦେବି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଏବଂ ଏ ଯେଉଁ କୋଶ୍ଚିନ୍ ମୁଁ ଦେଇଛି ତାକୁ ନିଶ୍ଚିତ ଭାବରେ ପଢ଼ିକି ଯାଅ ଏବଂ ଯଦି ଏଥିରୁ ବି ନ ପଢ଼େ, ତାହେଲେ ତୁମେ କିନ୍ତୁ ନିଶ୍ଚିତ ଭଲ କରିକି ଯାଅ, କାରଣ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି 100% ରିଅଲ୍।